ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଚାରି ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଏକ ଘରୁ 553 କେଜି ଗଞ୍ଜେଇ ଜବତ କରିଛି। ଚନ୍ଦ୍ରପୁର ବ୍ଲକ ଅଧୀନସ୍ଥ ଡାଙ୍ଗସରଡ଼ା ପଞ୍ଚାୟତର କୁଟୁଡ଼ୁକୁପା ଓ ମୁଚିକିଗୁଡ଼ା ଛକର ଗୋଟିଏ ଘରେ ଏହି ଗଞ୍ଜେଇ ରଖି 2 ଦିନ ମଧ୍ୟରେ ବିକ୍ରି ପାଇଁ ଯୋଜନା ଥିଲା। କୌଣସି ସୂତ୍ରରୁ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଖବର ପାଇ ଜାଲ ବିଛାଇଥିଲେ। ଆଇଆଇସି ସୁଗିନୀ ସାହୁଙ୍କ ନେତୃତ୍ୱରେ ଏସ୍ଆଇ ଚନ୍ଦ୍ରମା ଶବର, ନରସିଂହ ବେହେରା, ଡି ନାୟକ ଓ କନେଷ୍ଟବଳ ନିରଞ୍ଜନ ଦାସ, ରବି ବିଡ଼ିକା, ମନୋଜ ସାହୁ, ରଘୁନାଥ ପ୍ରଧାନୀ, ଘନ ଶବର, ଆର୍ପି ନାୟକ, ବିରଞ୍ଚି ଚୌଧୁରୀ, ଖଗେଶ୍ୱର ଦେହୁରୀ, ତ୍ରିଲୋଚନ ନାୟକ, ନିଦା ଶବର, ପ୍ଲାଟୁନ୍ କମାଣ୍ଡର ଟୁଲୁ ପାଢ଼ୀ ଆଦିଙ୍କୁ ନେଇ ଏକ ଟିମ୍ ଗଠିତ ହୋଇଥିଲା। ଏସ୍ଡିପିଓ ଶ୍ରୀ ସାହୁ ଓ ଆଇଆଇସି ଶ୍ରୀମତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଟୁଡ଼ୁକୁପା ଓ ମୁଚିକିଗୁଡ଼ା ଛକରେ ଥିବା ଘର ଉପରେ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଆସାମୀ କବିରା ଜାଗାରାଗାଙ୍କୁ ଗିରଫ କରି ମୁନିଗୁଡ଼ା ଥାନାକୁ ଅଣାଯାଇଛି। ସମସ୍ତ ଅଭିଯୁକ୍ତ କୁଟୁଡ଼ୁକୁପାର ଅଟନ୍ତି। ମୁନିଗୁଡ଼ା ଥାନା କେସ୍ ନମ୍ବର 71/21ରେ ତାରିଖ 8/6/2021 ପ୍ରକାରେ କୋଭିଡ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଏସ୍ଆଇ ଚନ୍ଦ୍ରମା ଶବର ଏହି କେସ୍ରେ ଆଇଓ ଥିବାବେଳେ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଏଠାରେ ଯୋଗଦେଲା ଦିନଠୁ 6000 କ୍ୱିଣ୍ଟାଲ ଚୋରା ଗଞ୍ଜେଇ ଧରି ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।